ଓଲଟିଲା ସ୍କୁଲ ବସ୍, ଚାଲିଗଲା 6 ଛାତ୍ରଛାତ୍ରୀଙ୍କ ଜୀବନ। ଛୁଟି ଦିନରେ ପାଠ ପଢିବାକୁ ଯିବା ହେଲା କାଳ, ଆଉ ଅଧାରେ ରହିଗଲା ପାଠ ପଢି ବଡ଼ ମଣିଷ ହେବାର ସ୍ୱପ୍ନ। ହରିୟାଣାରେ ଏଭଳି ଭୟଙ୍କର ସଡ଼କ ଦୁର୍ଘଟଣା ସାମ୍ନାକୁ ଆସିଛି। ଏକ ଘରୋଇ ସ୍କୁଲ ବସ୍ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଯାଉଥିବା ବେଳେ ମହେନ୍ଦ୍ରଗଡ଼ ଜିଲ୍ଲା କାନିନା ଦ୍ରାବୀ ରାସ୍ତାରେ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ପିଲା ଏଥିରେ ଆହତ ହୋଇଛନ୍ତି। ବସ୍ରେ ପାଖାପାଖି 40 ଜଣ ଛାତ୍ରଛାତ୍ରୀ ଥିଲେ। ସୂଚନା ଅନୁଯାୟୀ ଆଜି ସରକାରୀ ଛୁଟି ଥିବା ସତ୍ତ୍ୱେ ସ୍କୁଲ ଚାଲୁ ରହିଥିଲା ଏବଂ ପିଲାଙ୍କୁ ଆଣିବାକୁ ବସ୍ ପଠାଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। 5 ଜଣ ପିଲାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଜଣଙ୍କର ଅବସ୍ଥା ଗମ୍ଭୀର ଥିବାରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଭେଣ୍ଟିଲେଟରରେ ରଖାଯାଇଥିଲା। ହେଲେ ଶେଷରେ ଶିଶୁଟି ଆଖି ବୁଜି ଦେଇଥିଲା। ବସ୍ ଡ୍ରାଇଭର ଜଣକ ଓଭରଟେକ୍ କରିବାକୁ ଚେଷ୍ଟା କରୁଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।